ZEE5 app download करें और देखें पूरे एपिसोड बिल्कुल फ्री।
ଭାଇ, ତିନିଟା ଆଇସ୍କ୍ରିମ୍ ଦେଲ। ଯା ହଉ, ଆଜି ଆମ ପାଇଁ ଗୋଟେ ଖୁସିର ଦିନ। ଖରାପ ରାଶି ଲଡୁ ତିଆରି କରିଥିବାର ଦୋଷ ଆମ ଉପରୁ ଚାଲିଗଲା, ଆଉ ତା ସହିତ ଆମ ନୂଆ ବିଜନେସ୍ ବି ଆରମ୍ଭ ହେଇଗଲା। ତେଣୁକରି ସେଇ ଖୁସିରେ ମୁଁ ଆଜି ତମମାନଙ୍କୁ ଆଇସ୍କ୍ରିମ୍ ଖୁଆଇବି, ହେଲା?
ହେଁ, କ'ଣ ନ କହିଲେ ମୋ ଆଣ୍ଟି, ତାହେଲେ ତ ସତରେ ବହୁତ ମଜା ଆସିଯିବ।
ଭାଇ, ଆଇସ୍କ୍ରିମଟା ଦିଅ, କେତେ ଡେରି କରିବ?
ବାह, ମଜା ଆସିଗଲା। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବାର ମଜା ଅଲଗା।
ଆରେ ଗୀତା, ତମେ?
ଆରେ ଆପଣ କେମିତି ଅଛନ୍ତି?
ଭଲ ଅଛି।
ଆଉ ଏତେ ଦିନ ହେଲାଣି ଦେଖା ହେଇନଥିଲା।
ଆଗରୁ ବି ଏମିତି ଏତେ ରାତିରେ ଏଠିକି ଆଇସ୍କ୍ରିମ୍ ଖାଇବା ପାଇଁ ଆସିଥିଲେ, ତମର ମନେ ଅଛି ନା ପ୍ରିୟା?
ହଁ।
କ'ଣ ହେଲା? ତମେ ମତେ ଏବେ ଏମିତି କାହିଁକି ଦେଖୁଥିଲ? ଆଚ୍ଛା, ମୁଁ ତାହେଲେ ଆଜି ଟିକେ ଅଧିକା ହ୍ୟାଣ୍ଡସମ୍ ଦେଖାଯାଉଛି ନା? ହୁଁ, ହଁ, କୁହ କୁହ କୁହ।
ଜୋକର। ଜୋକର ଭଳିଆ ଦେଖାଯାଉଛ।
ଜୋକର? ମୁଁ ଜୋକର ଭଳିଆ ଦେଖାଯାଉଛି? ଦେଖିବା। ଆଚ୍ଛା, ଏବେ ବୁଝିଲି। ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଛି, ସେଇଟା ତମେ ଦେଖୁଥିଲ ନା? ବୁଝିଲି ବୁଝିଲି, ଏବେ ଠିକ୍ ସେ ବୁଝିଲି। ତା ମାନେ ତମେ ମୋତେ ସବୁବେଳେ ନୋଟିସ୍ କରୁଥାଅ, ଆଉ ତମେ ସବୁବେଳେ ଚାହୁଁଛ ମୁଁ କେମିତି ହ୍ୟାଣ୍ଡସମ୍ ସବୁବେଳେ ଦେଖାଯାଉଥାଏ, ଠିକ୍ କହିଲି ନା? ସେଇଥିପାଇଁ ମୋ ମୁହଁଟା ଟିକେ ଖରାପ ଦେଖାଯାଉଛି ବୋଲି ତମକୁ ସେଇଟା ଭଲ ଲାଗୁନି, ଠିକ୍ କହିଲି ନା? ହଁ।
ଆରେ ତମେ ଦି ଜଣ କ'ଣ କଥା ହଉଛ?
କିଛି ନାହିଁ ଆଣ୍ଟି, ମୋ ମୁହଁରେ ଟିକେ ଆଇସ୍କ୍ରିମ୍ ଲାଗିଯାଇଥିଲା ତ ପ୍ରିୟା ସେଇଟା ମୋତେ ଦେଖାଉଥିଲେ।
ଏଥିରେ ଦେଖେଇବାର କ'ଣ ଅଛି? ଯଦି ଆଇସ୍କ୍ରିମ୍ ଲାଗିଯାଇଛି ତାକୁ ପୋଛି ଦିଅ।
ହଁ ଯେ, ବଟ୍ ରୁମାଲ।
ରିୟା, ତୋ ରୁମାଲଟା ଦେଲୁ ବିଷ୍ଣୁକୁ।
ମା, ଏଇଟା ମୋ ରୁମାଲ।
ତୋ ରୁମାଲ ତ ଅସୁବିଧା କ'ଣ ଅଛି? ତୋ ରୁମାଲରେ କ'ଣ ବିଷ୍ଣୁ ମୁହଁ ପୋଛି ପାରିବେନି? ଦେ ତାଙ୍କୁ।
ତ କ'ଣ ହେଲା, ଦଉନ। ମୋ ପାଖରେ ରୁମାଲ ନାହିଁ ବୋଲି ମାଗୁଛି, ଦଉନ। ଦଉନ, ଦିଅ ଦିଅ। ରୁମାଲ ଦବାରେ ବି କଞ୍ଜୁସି।
କ'ଣ ହେଲା? ତମେ ଏମିତି ପାଗଳଙ୍କ ଭଳିଆ ହସୁଛ କ'ଣ ପାଇଁ?
ଏଇ ନିଅ, ତମ ମୁହଁ ବି ଟିକେ ପୋଛି ଦିଅ, ନିଅ ନିଅ। ହୁଁ।
ହେଲା।
ହଁ ଦି, କହ।
ଆଚ୍ଛା ବିଷ୍ଣୁ, ମୋତେ କାଲି ଚେକଅପ୍ ପାଇଁ ମେଡ଼ିକାଲ ଯିବାକୁ ପଡ଼ିବ, ଆଉ ସାଙ୍ଗରେ କେହି ଜଣେ ଲେଡ଼ିସ୍ ରହିଲେ ଭଲ ହୁଅନ୍ତା। ଆଚ୍ଛା କହିଲୁ, ପ୍ରିୟା ମୋ ସହିତ ଯାଇପାରିବେ କି?
ପ୍ରିୟା, ର, ମୁଁ ତାଙ୍କୁ ପଚାରିକି କହୁଛି।
ହଁ।
ପ୍ରିୟା, ଦି ଫୋନ୍ କରିଛି। ସିଏ ଆକ୍ଚୁଆଲି କାଲି ଚେକଅପ୍ ପାଇଁ ଯିବ ତ, ସେ କହୁଥିଲା କି ତମେ ଯଦି ତା ସହିତ ଯାଇପାରିଥାନ୍ତ। ପ୍ଲିଜ୍ ଟିକେ ଯିବ ତା ସହିତ।
ହଉ, ମୁଁ ଯିବି।
ହଁ, thank you. ହଁ ଦି, ପ୍ରିୟା ମାନିଗଲେ, ସିଏ ତୋ ସହିତ କାଲି ଯିବେ।
ଆଚ୍ଛା, ଠିକ୍ ଅଛି ତାହେଲେ।
ଠିକ୍ ଅଛି।
ହ୍ୟାଲୋ। ହଁ, ମୁଁ ଆଜି ଆକ୍ଚୁଆଲି ଅଫିସ୍ ଯାଉନି, ଆଜି ଦିନ ତମାମ ଘରେ ହିଁ ରହିବି। କାଲି ମୁଁ ଅଫିସ୍ ଗଲେ ସେ କାମଟା ହେଇଯିବ। ହଁ, ଠିକ୍ ଅଛି, କାଲି ଅଫିସ୍ ଆସ।
ଓ ଶିଟ୍, ମାମା ଯଦି ଦିନ ସାରା ଘରେ ରହିବେ ତାହେଲେ ଚେକଅପ୍ ପାଇଁ ଦିଦିକୁ ମୁଁ ହସ୍ପିଟାଲ କେମିତି ନେଇକି ଯିବି? ଆଉ ସେପଟେ ପ୍ରିୟା ବି ନିଶ୍ଚୟ ଘରୁ ବାହାରି ସାରିଥିବେଣି। କ'ଣ କରିବି କିଛି ବୁଝିପାରୁନି।
ବିଷ୍ଣୁ, କିଛି କହିବା ପାଇଁ ଚାହୁଁଛୁ କି?
ନାଇଁ।
Good morning aunty. Morning Vishnu.
Morning.
Netra, ଏତେ ସକାଳୁ ସକାଳୁ ତ ଆସିଛୁ?
ନାଇଁ ଆଣ୍ଟି।
ନାଇଁ ମାମା, ଆକ୍ଚୁଆଲି ମୁଁ ତାଙ୍କୁ ଡାକିଛି। ଆକ୍ଚୁଆଲି ଆମେ ବାହାରକୁ ଟିକେ ଯିବୁ ତ, ସେଇଥିପାଇଁ ସିଏ ଏଠିକି ଆସିଛନ୍ତି।
ନେତ୍ରା, କୁଆଡ଼େ ଯିବୁ?
ବିଷ୍ଣୁ, ଆମେ କୁଆଡ଼େ ଯାଉଛେ?
ନାଇଁ, ବାସ୍ ନର୍ମାଲି ଏମିତି ଲଙ୍ଗ ଡ୍ରାଇଭ୍ରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।